ବରପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତଠାରେ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରାଯାଉଛି। ଏହି କ୍ରମରେ ଆଜି ବ୍ଲକର ସତଲମା ଗ୍ରାମ ପଞ୍ଚାୟତର ସତଲମା ବିଶିପାଲି ସିକିଡ଼ିଠାରେ ରଥ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମାନିନୀ ଭୋଇ, ବୀରସେନ ସାହୁ, ଉପାଧ୍ୟକ୍ଷ ଓଡ଼ିଶା ରାଜ୍ୟ ସମବାୟ ନିଗମ ଗୁରୁ ମେହେର, ଅଧ୍ୟକ୍ଷ ବରପାଲି ପେକ୍ସ କଳ୍ପନା ନାୟକ, ସରପଞ୍ଚ ସତଲମା ଗ୍ରାମ ପଞ୍ଚାୟତ ଯୋଗ ଦେଇଥିଲେ। ସେହିପରି ମହଦା, କନବାର, ବାରଗୁଡ଼ା, ଖେମେସରା, ଗୋପେଇପାଲି, ରେମତା, କୁମ୍ଭାରୀ, ତୁଳଣ୍ଡି, ଆଗଲପୁର ଓ ବନ୍ଧପାଲିଠାରେ ଅର୍ପଣ ରଥର ପରିଭ୍ରମଣ ହୋଇଯାଇଛି।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ଆମ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼।
ଆଜି ଜିଲ୍ଲାରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରୁଛି, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, କେଉଁଥିପାଇଁ ସେ ରଥଟା ପରିକ୍ରମା କରୁଛି?
ଦେଖୁନ୍, ଆମର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁମାନଙ୍କୁ ଆମର ଜଗନ୍ନାଥ ଅର୍ପଣ ରଥ ବାହାରିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମର ପ୍ରତ୍ୟେକ ଗାଁରେ ଆମର ମା ଭଉଣୀମାନେ, ସବୁ ଗୁରୁଜନମାନେ କେତେ ସୁନ୍ଦର ଭାବରେ ସେମାନେ ଗୁଆ ଓ ଅରୁଆ ଚାଉଳ ଆମର ଅର୍ପଣ କରୁଛନ୍। ଆଉ ସେଇ ଯେନ୍ ଜିନିଷ ଯେନ୍ ଆସୁଛି, ଚାଉଳଟା, ଗୁଆଟା, ସେଟା ଆମର ଜଗନ୍ନାଥ ମନ୍ଦିର ପାଖକେ ଯିବା, ଆମର ବ୍ଲକରେ ସେ ରଖା ହେବା, ସେମିତି ତାଙ୍କ ପ୍ରଶାସନ ହିସାବରେ ଆମର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବା, ଜଗନ୍ନାଥ ମାଆଙ୍କ ଯେନ୍ ଗୋଟେ ପ୍ରସାଦ ହିସାବରେ ସେଟା ଯିବା। ସେଥିଲାଗି ଆଜି ଆମର ପ୍ରତ୍ୟେକ ଗାଁ ମାନଙ୍କୁ ଏ ଅର୍ପଣ ରଥ ବାହାରିଛି। ଆଉ ଏଥିରେ ଆମେମାନେ ନିଜେ ସାମିଲ ହେଇକରି ବହୁତ ଖୁସି ବି ଲାଗୁଛି। ଆଉ ନିଶ୍ଚିତ ଭାବେ ଆମର ଜଗନ୍ନାଥ ଭଗବାନଙ୍କର କଳା ସଂସ୍କୃତି ସେ ଜିନିଷ କେନ୍ତା ବଜାୟ ରହିବା, ଆମର ଗାଁ ମାନଙ୍କର କେନ୍ତା ସବୁ ମନ୍ଦିରମାନଙ୍କର, ଜଗନ୍ନାଥ ମନ୍ଦିରଙ୍କର କଳା ସଂସ୍କୃତି ବଜାୟ ରହିବା, ସେ ହିସାବରେ ଆଜି ସମସ୍ତ ମା ଭଉଣୀମାନେ ବହୁତ ଖୁସି ଅଛନ୍ ଏଇ ଯେନ୍ ଅର୍ପଣ ରଥଟା ବାହାରିଛି।
ତାର ଉଦ୍ଦେଶ୍ୟଟା କାଣା?
ନିଶ୍ଚିତ ଭାବେ ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେବେଳେ ବି ଭଗବାନଙ୍କ ପାଖେ ଗୋଟେ ଆମେ ଯାଉଛୁ, ଜଗନ୍ନାଥ ମନ୍ଦିର ଗୋଟେ ନୂଆ ପ୍ରକଳ୍ପଟା ହେବାକେ ଯାଉଛୁ, ତ ସେଇ ବାବଦରେ ଆମେ କେମିତିକିରି ଲୋକମାନେ ସେ ବାବଦରେ ଜାଣିପାରିବେ ଆଉ ତାଙ୍କର ସେ ଭିତରେ ଗୋଟେ ଭଗବାନଙ୍କର ଯେଉଁ ଗୋଟେ ଭଗବାନଙ୍କ ଭିତରେ ତାଙ୍କର ଗୋଟେ ସମ୍ବେଦନଶୀଳ ଅଛି, ସେଟା କେମିତିକିରି ତାଙ୍କର ଭଗବାନଙ୍କ ପାଖେ ପହଞ୍ଚି ପାରିବେ ବୋଲି ଆଜି ସମସ୍ତଙ୍କର ଅର୍ପଣ ରଥ ମାଧ୍ୟମରେ ଆମେମାନେ ସମସ୍ତେ ବାର୍ତ୍ତା ଦେଉଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ଯେଉଁ ବିଶେଷ କରି ସତଲମା ଗ୍ରାମ ପଞ୍ଚାୟତକୁ ଆସିଲେ, ଆପଣଙ୍କର ମତାମତ କ'ଣ ରହିବ ଆଉ କ'ଣ ଅନୁଭବ କରିବେ?
ଜୟ ଜଗନ୍ନାଥ। ଆଜିର ପ୍ରୋଗ୍ରାମ ଆଜ୍ଞା, ଏଇଟା ଗୋଟେ ଅର୍ପଣ ରଥ ହେ। ଆମେ ଅର୍ପଣ କର୍ମା, ଭଗବାନ ଜଗନ୍ନାଥ ପ୍ରଭୁଙ୍କୁ ଆମେ ଅର୍ପଣ କର୍ମା। ଯେତେବେଳେ ଆମେ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ପୁରୀକେ ଦେଖିଥିଲୁ, ଆମେ ଦେଖିବାର୍ ଲାଗି ସେ ଭିତରେ ଯିବାର୍ ଲାଗି ଜାକି ପେଲେ ହେଇକରି ଯିବାର୍କେ ବହୁତ ଅସୁବିଧା ହେଉଥିଲା ଭକ୍ତମାନଙ୍କରଟା। ନବୀନ ପଟ୍ଟନାୟକ ଗୋଟେ ସ୍ଥିର କଲେ ଯେ ଗୋଟେ ସେଠି ଗୋଟେ ପରିକ୍ରମା ଗୋଟେ ମାନେ ରାସ୍ତା ବନାମା, ତାର ତ ମନ୍ଦିରରେ ସବୁ ଭକ୍ତମାନେ ଭଲସେ ଦେଖିପାରିବେ, ଭଗବାନ ପାଖକେ ଯାଇପାରିବେ ବୋଲିକିରି ମାନେ ଗୋଟେ ପରିକଳ୍ପନା କରିକିରି ଆମର ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ନବୀନ ପଟ୍ଟନାୟକ ଏଇଟା ଗୋଟେ ପ୍ଲାନିଂ ଏନ୍ତା ପ୍ଲାନିଂ କରିଛନ୍ତି ଯେ ଆମେ ସବୁ ଭକ୍ତମାନେ ଯାଇକରି ଭଲ କରି ଦେଖିପାରମା, ଭଲ କରି ଦର୍ଶନ କରିପାରମା। ସେଥିଲାଗି ଆମେ ଘର ଘରନୁ ସମସ୍ତଙ୍କର ଘରମାନଙ୍କରନୁ ଯାହା ଯିଏ ଯେତିକି ପାରମା କିଛି ଅରୁଆ ଚାଉଳ ଆଉ ଗୁଆ ଗୋଟେ ଦେଇକିରି ଆମେ ସେନିକେ ମାନେ ଅର୍ପଣ କର୍ମା। ସେଟାକେ ଅର୍ପଣ ରଥ ହିସାବରେ ଆମେ ଇନୁ ପଠାମା ଜଗନ୍ନାଥ ମନ୍ଦିର।
କାଣା ବାର୍ତ୍ତା ଦେବେ ଗ୍ରାମବାସୀମାନଙ୍କୁ?
ସମସ୍ତଙ୍କୁ ମୋର ବାର୍ତ୍ତା ଅଛି ଯେ ଭଗବାନ ଆମକୁ ନିମନ୍ତ୍ରଣ କରିଛନ୍ ତାକୁ ଦେଖିଯିବାର ଲାଗି। ଭଗବାନ ନିଜେ ଆମର ଘର ପାଖକେ ଆସିଛନ୍। ଆମେ ପାରୁ ପର୍ଯ୍ୟନ୍ତ ଯିଏ ଯେନ୍ତା ପାରମା ଶ୍ରୀମନ୍ଦିରକେ ଦେଖିବାର ଲାଗି ଚେଷ୍ଟା କର୍ମା।
ଧନ୍ୟବାଦ।
ଧନ୍ୟବାଦ।
ହଁ, ଆପଣ ପରିଚୟ ଦେବେ?
ବରପାଲି ପେକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର।
ଆଜି ଯେନ୍ ରଥର କାର୍ଯ୍ୟକ୍ରମ ହେଲା, କ'ଣ କହିବେ ଆଉ କ'ଣ କ'ଣ ବାର୍ତ୍ତା ଦେବେ ସମାଜକୁ?
ଆଜି ଆମର ଜଗନ୍ନାଥ ମନ୍ଦିରର ରଥଟା ସବକର ଲାଗି ଶୁଭସ୍ୟା। ଆଜି ରଥଟା ଆଜି ଆମର ସତଲମା ଗ୍ରାମ ପଞ୍ଚାୟତ ଆଡ଼ୁ ଆମର ସହଯୋଗ କରୁଛୁ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବହୁତ ବହୁତ ଧନ୍ୟବାଦ, ସ୍ୱାଗତମ କରୁଛୁ।
ଧନ୍ୟବାଦ। ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କଳ୍ପନା ନାୟକ, ସତଲମା ଗ୍ରାମ ପଞ୍ଚାୟତ ଗାଁର ପଞ୍ଚାୟତ। ଆଜି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠାନରେ ହେଉଛି, ସେଥିଲାଗି ଏ ରଥଟି ଚାରିଆଡ଼େ ବୁଲିବା ଆଉ ସେଥିରେ ମା ମାଉସୀମାନେ ଚାଉଳ ଏବଂ ଗୁଆ ଦେଇକି ତାଙ୍କୁ ସ୍ୱାଗତ ଜଣାଇବା।
ଧନ୍ୟବାଦ।
ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।